Friends, welcome to Pimata Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜି ଗୋଟେ ନୂଆ ସିରିଜ୍, ନୂଆ ଅଧ୍ୟାୟ ସାଙ୍ଗରେ ଆମେ ଷ୍ଟାର୍ଟ କରିବା କ୍ଲାସଟିକୁ। ଆଜି ଆମେ ଡେଡିକେଟେଡଲି କ୍ଲାସ୍ ଷ୍ଟାର୍ଟ କରିବା ଆଜି ଠାରୁ, ବୁଝିପାରିଲ କି ନାହିଁ? SSC GD ପାଇଁ। SSC GDର ଟେଣ୍ଟେଟିଭ୍ ଡେଟ୍ ଅଲରେଡ଼ି ତୁମେ ଜାଣି ସାରିଥିବ କି ଜାନୁଆରୀ କିମ୍ବା ଫେବୃଆରୀ ମନ୍ଥରେ ହେବାକୁ ଯାଉଛି। ତ ୟା ପାଇଁ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ତୁମକୁ ନିହାତି ଦେଖିବା ପାଇଁ ପଡ଼ିବ। ମୁଁ କହୁଛି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ମୋ ସହିତ ଦେଖି ଦେଖି ଚାଲ। ମୁଁ ଟୋଟାଲ୍ ସବୁ ସିଫ୍ଟର ଆନାଲିସିସ୍ କରେଇବି। ଯାହା ବି ଏକ୍ଜାମ୍ ହେଇଥିଲା 2024ରେ, ଯେତିକି ବି ସିଫ୍ଟ ଥିଲା, ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ମୁଁ କହୁଛି କି ଆମ ଟାର୍ଗେଟ୍ ଥିବ ଆରିଥମେଟିକ୍ରେ ଆମେ 20 ଆଉଟ୍ ଅଫ୍ 20 ସ୍କୋର କରିପାରିବା କଥା, ବୁଝିପାରିଲ ତ? ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ମୁଁ ପ୍ରତ୍ୟେକ ଦିନ ତୁମକୁ ଗୋଟେ ଟାଇମ୍ ଥିବ, ସେଇ ଟାଇମ୍ ଭିତରେ ତୁମକୁ ଭିଡ଼ିଓ ପୋଷ୍ଟ ହେବା ଷ୍ଟାର୍ଟ ହେଇଯିବ, ହେଲା କି ନାହିଁ? ତ ତୁମକୁ କହୁଛି କି ମାନେ ଏଇ ସବୁ ସେସନ୍ସକୁ ବିଲକୁଲ ବି ମିସ୍ କରବାନି। ଏକ୍ଜାମ୍ ବହୁତ ଇଜି ହୁଏ, ବୁଝିପାରିଲ ତ? ଏଇଠି ଯେଉଁ ପେପର ଥାଏ ଆଉ କଟଅଫ୍ କେତେ ହାଇ ଯାଉଛି ତୁମେ ଜାଣିପାରୁଛ, ବୁଝିଲା କି ନାହିଁ? କଣ କି ଏଠି ନେଗେଟିଭ୍ ମାର୍କିଂ ବହୁତ କମ୍ ସହିତ ସମାନ ଅଛି। 8ଟାରେ ଗୋଟେ ମାର୍କ କଟିବ, ତ ବହୁତ କମ୍ ଦେଖିବା ପାଇଁ ଗଲେ, ବୁଝିପାରିଲ କି ନାହିଁ? ତ ସେଥିପାଇଁ କଟଅଫ୍ ବେଶୀ ହାଇ ପଳାଉଛି। ତ ତୁମେ ଏବେ ନେକ୍ସଟ ଯାହା ବି ଏକ୍ଜାମ୍ ଅଛି, ଯିଏ ବି ଫର୍ମ ଫିଲ୍ଅପ୍ କରିସାରିଛ, ତାଙ୍କ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି, ଏଇସବୁ କ୍ଲାସେସ୍ ତୁମ ପାଇଁ ବେଶୀ ବେନିଫିଟ୍ ଥିବ। ଆଉ ଏଇଟା କାହା ପାଇଁ ବେନିଫିଟ୍ ଥିବ? ଯେଉଁ ପିଲା ଏବେ OISF ପାଇଁ ପ୍ରିପେୟାର ହେଉଛନ୍ତି, ବୁଝିପାରିଲ କି ନା? ଆଗକୁ ଯେଉଁ ହୋମ୍ ଗାର୍ଡ଼ ଆସୁଛି ତା ପାଇଁ, ସବୁ ପିଲାଙ୍କ ପାଇଁ ଗୋଟେ ହିଁ କ୍ଲାସେସ୍। ଏଇଠୁ ହିଁ ଲଗଭଗ ତୁମକୁ ସବୁ ଆରିଥମେଟିକ୍ର ବିଷୟରେ ଜାଣିବା ପାଇଁ ମିଳିବ। ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା 20ଟା କୋଶ୍ଚିନ୍ସ ଫାଷ୍ଟ, ବୁଝିପାରିଲ କି ନାହିଁ? ଇଏ ଥିଲା ଡେଟ୍ 20 ଫେବୃଆରୀ 20ରେ ଯେଉଁଟା ହେଇଥିଲା, ଫାଷ୍ଟ ସିଫ୍ଟର କୋଶ୍ଚିନ୍। କ'ଣ ଲେଖା ହେଇଛି ଦେଖ କୋଶ୍ଚିନ୍। ଆଉ ଆମେ ଟିକେ ସ୍ମାର୍ଟ ଆପ୍ରୋଚରେ କରିବା ପାଇଁ ଚେଷ୍ଟା କରିବା। ଏମିତି ନୁହେଁ କି ମ୍ୟାଥ୍ କରୁଛୁ ତ ପୁରା XYZ formula basis, ସେମିତି କିଛି ନାହିଁ। ଦେଖ ଏଠି କ'ଣ କୁହାହେଇଛି। R can do a work in 90 days. R 90 ଦିନେ ଗୋଟେ କାମଟିକୁ କରିପାରିବ। The percentage of work of the total work can be done by R in 45 days. ଏଠି ମୋତେ କୁହାଗଲା କି R ଗୋଟେ କାମଟାକୁ 90 ଦିନରେ ଶେଷ କରିପାରୁଛି। 90 ଦିନରେ ଶେଷ କରିପାରୁଛି ମାନେ 90 ଦିନରେ 100% କାମ ସରିଯାଉଛି। ଆରେ ସରୁଛି କି ନାହିଁ? 90 ଦିନରେ କେତେ କାମ ସରିଲା? ପୁରା କାମ ଶେଷ ହେଲା, 100% ୱାର୍କ ସରିଗଲା। ମୋତେ କହିଛି ଏବେ ସେ 45 ଦିନରେ କେତେ କାମ କରିଦେବ? 45 ଦିନରେ। ତୁମେ କହିବ କି ୟାଙ୍କ ଭିତରେ ରିଲେସନ୍ କ'ଣଟା ଅଛି? ଏଇ ଡେ ମାନଙ୍କ ଭିତରେ ରିଲେସନ୍ କ'ଣ ଅଛି? ତୁମେ କହିବ କି ନା, ଜଷ୍ଟ ଅଧା ହେଇଛି। ଡେଟା କ'ଣ ହେଇଛି? ଅଧା ହେଇଛି। ତ ତୁମେ କହିବ କି ଯେଉଁ ୱାର୍କ ହେଇଥିଲା ତାକୁ ବି ଅଧା କରିଦିଅ, ତାକୁ ବି ଜଷ୍ଟ ଅଧା କରିଦିଅ। ତାମାନେ ଇଏ କେତେ ପରସେଣ୍ଟ ହେଇଯିବ? 50%। ତ ତୁମେ ଆନ୍ସର କହିପାରିବ ଡାଇରେକ୍ଟ କି 45 ଦିନରେ 50% କାମ ସାରିଥିବ। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର ହେବ, ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ ଲେଖାଗଲା, Rohit buy an old bat for rupee 2320 and spends 180 on its repairing. If he sells it for rupee 2400, then what is the loss percentage? ଏଠି କୁହାଗଲା କି ରୋହିତ ଗୋଟେ ବେଟ୍କୁ କିଣିଲା, କେତେ ଟଙ୍କାରେ? 2320 ଟଙ୍କାରେ କିଣିଛି। ଆଉ ସେଇ ବେଟ୍କୁ ପୁଣି ରିପେୟାର କଲା, ମାନେ ତା ହାତରୁ ଆଉ ଖର୍ଚ୍ଚ କଲା କେତେ ଟଙ୍କା? 180 ଟଙ୍କା। ତ ତମେ ଦେଖ କି କଷ୍ଟ ପ୍ରାଇସ୍ କାହାକୁ କୁହାଯାଏ? କଷ୍ଟ ପ୍ରାଇସ୍ ହେଉଛି actual investment before selling. Sell କରିବା ଆଗରୁ ତୁମ ହାତରୁ ଯେତିକି ବି ଇନଭେଷ୍ଟମେଣ୍ଟ ଗଲା, ସବୁ କଷ୍ଟ ପ୍ରାଇସ୍ରେ ଏଡ୍ ହେବ। ତ ମୁଁ କହୁଛି କି ଏଇଠି ତା ପାଇଁ କଷ୍ଟ ପ୍ରାଇସ୍ କେତେ ପଡ଼ିଲା, ତା ପାଇଁ କିଣା ଦାମ କେତେ ପଡ଼ିଲା ବା ତା ଆକ୍ଚୁଆଲ ଇନଭେଷ୍ଟମେଣ୍ଟ କେତେ ଥିଲା ବିକ୍ରି କରିବା ପୂର୍ବରୁ, ବୁଝିପାରିଲ ତ? ତ ଇଏ ଥିଲା 2320। 2320 ସହିତ ଆଉ 180 ବି ସେ ଇନଭେଷ୍ଟ କରିଥିଲା। ତାମାନେ କଷ୍ଟ ପ୍ରାଇସ୍ ହେଉଛି 2500 ଟଙ୍କା। କଷ୍ଟ ପ୍ରାଇସ୍ ହେଇଗଲା 2500 ଟଙ୍କା। ଏବେ ସେ କହିଲା ତାକୁ ଏବେ ସେଲ୍ କରିଛି 2400 ଟଙ୍କାରେ। ତୁମେ କହିବ କି ଏବେ ସେଲ୍ କରିବା ଟାଇମ୍ ଆସିଗଲା, ସେ ତାକୁ ବିକିଛି 2400 ଟଙ୍କାରେ। ତୁମକୁ ଏଠି ଦେଖିକି ଜଣାପଡ଼ୁଥିବ କି ଆରେ ଲସ୍ ହେଉଛି। ଏଠି ଦେଖିକି ଜଣାପଡ଼ୁଥିବ କି ଲସ୍ ହେଲା। ଲସ୍ କେତେ ହେଲା? 100 ଟଙ୍କାର ଲସ୍ ହେଲା। କାହା ଉପରେ ହେଉଛି? 2500 ଉପରେ ହେଉଛି। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାମାନେ 1/25। 1/25ର ମାନେ କେତେ? 4%। 1/25ର ଭ୍ୟାଲୁ କେତେ? 4%। ଏଇସବୁ ଭ୍ୟାଲୁ ତୁମକୁ ମନେ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା ଦିଆଯାଇଛି? ଗୋଟେ ସିମ୍ପ୍ଲିଫିକେସନ୍ ଆସିଛି, ଦେଖ। ସିମ୍ପ୍ଲିଫିକେସନ୍ ଗୋଟେ ଆସିଛି। କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, evaluate 175 into 72 divided by 24 plus 5 into 20 divided by 2. ବ୍ରାକେଟର uses ହେଇଛି, ହେଲା କି ନାହିଁ? ତ ଆମେ ଏଠି କୋଉଠି ଲଗେଇବା? ବଡମାସ ରୁଲ୍। ସମସ୍ତେ ତ ବଡମାସ ରୁଲ୍ ମାନେ ଜାଣିଥିବ ନା? ତ ଫାଷ୍ଟ ହେବ, ଫାଷ୍ଟ ତ ବ୍ରାକେଟ ହେବ। ବ୍ରାକେଟ ଭିତରେ ଏଠୁ କ'ଣଟା ହେବ? ଡିଭିଜନ। 24ରେ କାଟିବେଲେ 24 ତିରି 72। ଏଇଟାକୁ ମଲ୍ଟିପ୍ଲାଏ କରିବେଲେ 175 into 3 plus 5, 17 ତିରି 51, 5 ତିରି 15। ତ ତୁମେ କହିବ କି 525 ଆଉ ପ୍ଲସ୍ 5, ତ ଇଏ ହେଇଗଲା 530। ଇଏ କେତେ ହେଲା? 530। ବୁଝିପାରୁଛ? ମାନେ ଏଇଠୁ ଏତିକି ଯାଏଁ ହେଲା 530 ହେଲା। ତା ସହିତ କେତେ ଗୁଣନ ହେଇଛି? 20 ଗୁଣନ ହେଉଛି। ଆଉ ପୁରାଟାରେ 2 ଡିଭାଇଡ୍ କରାହେଉଛି।
ତ 2 2 କ୍ୟାନସେଲ, ମାନେ 530ରେ ଆଉ ଗୋଟେ ଶୂନ ଲାଗିଯିବ। ତ 5300 ତୁମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ସି। କ୍ଲିୟର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଗଲା କି the average of seven men in a cricket team are 26, 25, 21, 29, 24, 28 and 22. What is their average age? ଏଇଠି ମତେ କୁହାଯାଇଛି ଗୋଟେ ଟିମ୍ରେ ସାତ ଜଣ ପ୍ଲେୟାର ଅଛନ୍ତି, କ୍ରିକେଟ ପ୍ଲେୟାର, ଆଉ ତାଙ୍କର ଏଇଟା ଦେଇଛି କ'ଣଟା? ଏଜ୍ ଦିଆହେଇଛି। ତ ବତାଅ ଏଭରେଜ ଏଜ୍ କେତେ? ମିନ୍ ମାନେ କ'ଣଟା କି, ସରି, ମେନ୍ ଲେଖା ହେଇଛି। ଏଠି କୁହାଯାଇଛି କି ଏଭରେଜ ଏଜ୍ ବାହାର କରିକି ବତାଅ। ୟାକୁ ମିନ୍ ବୋଲିକି ବି କୁହାଯାଏ। କେବେ କେବେ ମିନ୍ ବି ପଚାରିଦେବ କି ମିନ୍ ବାହାର କରିକି ବତାଅ। ବୁଝିପାରିଲ ତ? ତ ତୁମେ ଜାଣିଥାଅ ଏଇଠି କେତେ ହେବ। ତୁମେ ଏମିତି କରିପାର କି 26 plus 25 plus 21 plus 29 plus 24 plus 28 plus 22 ଆଉ ହୋଲ୍ ଡିଭାଇଡେଡ୍ ବାଇ କେତେ ଜଣ ଅଛନ୍ତି? ସାତ ଅଛନ୍ତି। ଏଇ ହିସାବରେ ବି ତୁମେ କରିପାର କି ଆନ୍ସର ବାହାରିଯିବ। ବାକି ଆଉ ଗୋଟେ ପ୍ରୋସେସ୍ ହେଲା କି ଯଦି ମୋତେ ଏମିତି ସବୁ ଦିଆ ହେଇଛି, ହେଲା କି ମୁଁ ଗୋଟେ ଏଭରେଜଟା ନା, ଯେମିତିକି ମନେକର ତୁମକୁ ଗୋଟେ ରେସ୍ପନ୍ସିବିଲିଟି ଦିଆଗଲା କି ତୁମେ ୟାଙ୍କଠାରୁ ଏତିକି ଏତିକି ପଇସା କଲେକ୍ଟ କର ଆଉ ତାଙ୍କୁ ସମାନ ଭାଗରେ ବାଣ୍ଟି ଦିଅ। ଏଭରେଜ ମାନେ ହେଲା ସମାନ ଭାଗରେ ବାଣ୍ଟିବାଟାକୁ ଏଭରେଜ କୁହାଯାଏ। ତ ମୁଁ କ'ଣ କଲି କି ମୋତେ ମନେକର ମୁଁ ଭାବିଦେବି, ମନେକର ମୁଁ 25 ଟଙ୍କା ଦେଉଛି, ମାନିକି ଚାଲ ସମସ୍ତଙ୍କୁ ମୁଁ 25 ଟଙ୍କା ଦେଲି, ତ ମୋ ହାତରେ କେତେ ଟଙ୍କା ସର୍ଟେଜ୍ ହେବ କି ମୋ ହାତରେ କେତେ ଟଙ୍କା ଅଧିକା ରହିଯିବ, ଏଇ ଜିନିଷ ମୁଁ ଦେଖେ। ତୁମେ କହିବ କି ୟାଠୁ ଯଦି 26 ଟଙ୍କା ନେଲି ଆଉ 25 ଟଙ୍କା ରିଟର୍ନ କରିଦେଲି, ମୋ ପାଖରେ ଟଙ୍କାଟେ ଅଧିକା ରହିଗଲା। ଏଠି ତ ମୋ ପାଖରେ ବିଲକୁଲ ଟଙ୍କାଟେ ରହିଲା ନାହିଁ। ଏଠି ମୋ ପାଖରେ କେତେ ଟଙ୍କା ରହିଗଲା? 4 ଟଙ୍କା ମୋଠୁ ସର୍ଟେଜ୍ ହେଇଗଲା। କ'ଣ ପାଇଁ କି ସେ 4ର କମ୍ ଅଛି। ବାକି ଏଇଠି 4 ଟଙ୍କା ଅଧିକା ହେଇଗଲା, ଏଇଠି 1 ଟଙ୍କା କମ୍ ହେଇଗଲା, ଏଇଠି 3 ଟଙ୍କା ଅଧିକା ହେଲା, ଏଇଠି 3 ଟଙ୍କା କମ୍ ହେଇଗଲା। ବୁଝିପାରିଲ କି ନାହିଁ? ଦେଖ, ଏମିତି ହିଁ ହେଉଛି ନା? ତ ଦେଖ, ଏଇଠି ମୋର ଟଙ୍କାଟେ ଅଧିକା ଆସୁଥିଲା, ଏଇଠି ଟଙ୍କାଟାର ସର୍ଟେଜ୍ ହେଉଥିଲା, ମାନେ ବିଲକୁଲ ଜିରୋ ସହିତ ସମାନ ହେଇଗଲା। ଏଠି 4 ଟଙ୍କା ଅଧିକା, 4 ଟଙ୍କା କମ୍, ଇଏ ବି ଜିରୋ ହେଇଗଲା। ପ୍ଲସ୍ 3 ମାଇନସ୍ 3, ଇଏ ବି ଜିରୋ ହେଇଗଲା। ତାମାନେ ମୋ ପାଖରେ ଆଉ କିଛି ପଇସା ରହିଲା ନାହିଁ। ତାମାନେ ମୁଁ ଯେଉଁ ପଇସା ବାଣ୍ଟିଥିଲି ସେ ଠିକ୍ ହିଁ ଥିଲା। ସମସ୍ତଙ୍କୁ ମୁଁ 25 25 ଦେଇ ସାରିଲା ପରେ ମୋ ପାଖରେ ଆଉ ଟଙ୍କାଟେ ବଳୁ ନାହିଁ। ତାମାନେ ମୋର ଏଭରେଜ କେତେ ହେଇଯିବ? 25 ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିପାରିଲ କି ନାହିଁ? କିମ୍ବା ତୁମେ ପ୍ଲସ୍ କରିକି ଡିଭାଇଡେଡ୍ ବାଇ 7 ବି କରିପାର। ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଆମେ 20 କ୍ୱେଶ୍ଚିନ୍ ନା, ବିଶ୍ୱାସ କର କି 20 ମିନିଟ୍ ହିଁ ସମୟ ନେବ, ବେଶୀ ଟାଇମ୍ ନେବ ନାହିଁ। ଆଉ ଆମେ ଟିକେ ଟିକେ ବୁଝି ବୁଝିକି ଚାଲବା। ଲେଖା ହେଇଛି, what is the value of 41 into 36 into of 4 divided by 96 of 2 divided by 24? Bracket ସବୁ ୟୁଜ୍ ହେଇଛି ବଡ଼ମାସ ରୁଲ୍। ତ ତମେ କହିବ କି ମୋତେ ତ ଜଣା ଅଛି ଫାର୍ଷ୍ଟରେ ଏଇ ବନ୍ଧନୀ ହେବା କଥା, ଆଉ ସେଇ ଭିତରେ ବି ଅଫ୍ର କାମ ଫାର୍ଷ୍ଟ ହେବା କଥା, ଅଫ୍। ତ ଏଇଠି ଆସିବ ଇଏ ଆକ୍ଚୁଆଲ ଦେଖା ପାଇଁ ଗଲେ ଏମିତି ଦେଖାଯିବ, 96 into 2 divided by 24। 24ରେ କାଟିଦେଲେ 24 ଚଉ 96, 4 ଦୁଗୁଣେ ହେଇଗଲା 8। ତାମାନେ ଏଇଠୁ ଏତିକିର ଭ୍ୟାଲୁ ହେଇଗଲା 8। 8ଟାକୁ ଏମିତି ହିସାବରେ ଲେଖା ହେଇଛି। ବୁଝିପାରିଲ କି ନାହିଁ? ଏବେ ଏଇ ଭ୍ୟାଲୁଟାକୁ ପୁରା କରିବା ପାଇଁ ଯିବି, ତ ଇଏ ହେଇଯିବ 36 into 4 divided by 8। ତ 4 କାଟିଦେଲେ 4 ଦୁଗୁଣେ 8, 2ରେ କାଟିଲେ 18 ଦୁଗୁଣେ 36। 18 ଗୁଣନ 41, 41 ଗୁଣନ 18, 18 ତିରି 54, 18 ଚଉ 72, 720ରେ 18 ମିଶିଯିବ। ତ ଆନ୍ସର ହେଇଗଲା କେତେ? 738, 738। କିମ୍ବା ତମେ ଏଇଠି ଆଉ ସ୍ପିଡ୍ ବି କରିପାର କି ୟୁନିଟ୍ ଡିଜିଟ୍ ଦେଖ, ୟୁନିଟ୍ ଡିଜିଟ୍ 8 ଗୁଣନ 1, 8 ଏକେ କେତେ ଆସୁଛି? 8। ତ ଯେଉଁ ଅପସନ୍ରେ ଲାଷ୍ଟରେ 8 ଥିବ, ସିଏ ତୁମ ରାଇଟ୍ ଆନ୍ସର ହେଇଯିବ। ଅପସନ୍ ବି ହିଁ ତୁମ ଲାଷ୍ଟରେ 8 ଅଛି। ବୁଝିପାରୁଛ କି ନାହିଁ? ଇଜି, ବହୁତ ଇଜି ଅଛି। ତୁମେ ମ୍ୟାଥରେ 20 ଆଉଟ୍ ଅଫ୍ 20 ସ୍କୋର କରିପାରିବ। ଏଇସବୁରେ ହିଁ ତ ସିଲେକ୍ସନ୍ ମାନେ ତୁମର ପସିବିଲିଟି ବହୁତ ବଢ଼ିଯାଏ କି ତୁମର ଚାନ୍ସେସ୍ ବହୁତ ଅଛି କି ତୁମେ ସିଲେକ୍ଟ ହେଇପାରିବ। ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଖାଲି ଟାଇମ୍ ଟେକେନ୍ ହୁଏନି, ମାନେ ପିଲାଙ୍କୁ ସମୟ ହୁଏନି SSC GD ଏକ୍ଜାମରେ, ହେଲା କି ନାହିଁ? ପିଲା କ'ଣ କରିବେ? ରିଜନିଂ ଜାଣିଥାନ୍ତି, ରିଜନିଂ ଗୁଡ଼ା କରି କରି ଯିବେ, ସବୁ କିଛି କରି କରି ଯିବେ, ମ୍ୟାଥଟାରେ ହିଁ ତାଙ୍କ ଟାଇମ୍ ହୁଏନି। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ମ୍ୟାଥଟାକୁ ସେମାନେ ଲାଷ୍ଟ ପାର୍ଟରେ ରଖିଥିବେ। ସେମିତି ବିଲକୁଲ କରବ ନାହିଁ। ମ୍ୟାଥ୍ ବହୁତ ଜଲ୍ଦି ଜଲ୍ଦି ତୁମେ କରିପାରିବ, ଇଜି ମ୍ୟାଥ୍ ଆସୁଛି। ବୁଝିଗଲା ତ? ଦେଖ, ଏଠି ଲେଖା ହେଇଛି, what is the value of 7 plus 33 into 44 divided by 2 into 5 into 5? ସବୁ ବ୍ରାକେଟରେ ଲେଖା ହେଇଛି, ତ ବ୍ରାକେଟର ଫାର୍ଷ୍ଟରେ କାମ ହେବ। ଏଇ ଦୁଇଟାକୁ ପ୍ଲସ୍ କଲେ ହେଇଯିବ 40, ଏଇ ଦୁଇଟାକୁ କଲେ କ'ଣ ହେବ? ଡିଭାଇଡ୍ କଲେ 22, ଆଉ ଏଇ ଦୁଇଟାକୁ କଲେ 25। ତ ଏମିତି କେବେ ମଲ୍ଟିପ୍ଲାଏ କରନି। କେଉଁଠି 100 ହେଇପାରୁଛି, 10 ହେଇପାରୁଛି, ତାଙ୍କୁ ଜଲ୍ଦି ମଲ୍ଟିପ୍ଲାଏ କର। 25 ଗୁଣନ 4, 100 ଆଉ ଗୋଟେ ଶୂନ, ମାନେ 1000। 22ରେ ଯଦି 1000 ଗୁଣନ ହେଲା, ତ ଆନ୍ସର ହେଇଗଲା କେତେ? 22,000। ଆନ୍ସର ହେଲା କେତେ? 22,000। ହେଲା। ଚલો, ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 number question, 7 number question ଦିଆଗଲା, there are 44 mangoes, 121 bananas and 11 apples. They have to be arranged in several rows in such a way that every row contains equal number of fruits and each row contains fruit of one type.
What is the minimum number of rows? ଏଇ କ୍ୱେଶ୍ଚିନ୍ସ ନା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଦେଖାହେଇଛି ଏକ୍ଜାମରେ, ବୁଝିପାରିଲ କି ନାହିଁ? ତ ଏଇଠି କେମିତି କରାଯିବ? ତୁମେ କହୁଛି କି ସିଏ କହିଲା ତୁମ ପାଖରେ 44ଟା ଆମ୍ବ ଅଛି, 121ଟା ଅଛି କ'ଣଟା କଦଳୀ, ଆଉ 11ଟା ଅଛି ଆପେଲ୍ସ। ୟାଙ୍କୁ ନା ତୁମକୁ ରୋ ବନେଇବାର ଅଛି, ରୋ ବନେଇବାର ଅଛି। ଆଉ ତୁମକୁ କରବାର ଅଛି କି ଗୋଟେ ରୋରେ ଗୋଟେ ଭେରାଇଟି ଥିବେ ଆଉ ଇକ୍ୱାଲ୍ ନମ୍ବର ଥିବେ। ଏଇଠି ଯଦି ମୁଁ 10ଟା ରଖିଛି, ତ ଏଇଠି 10ଟା, ଏଇଠି 10ଟା, ଏମିତି ମୋତେ ରଖବାର ଅଛି। ତ ସେ ମୋତେ କହିଲା କି ଟୋଟାଲ୍ କେତେଟା ରୋ ହେଇପାରିବ? ତୁମେ ଦେଖ, ମୋତେ ଯଦି ସମାନ ନମ୍ବର ଅଫ୍ ଫ୍ରୁଟ୍ସ ରଖବାର ଅଛି, ତ ଇଏ ଥିଲା 44ଟା, ଇଏ ଥିଲା 121ଟା, ଆଉ ଇଏ ଥିଲା 11ଟା। ତ ୟାଙ୍କର HCF ବାହାର କରିଦିଅ, ତ ମୁଁ ଜାଣିପାରିବି ସମାନ ନମ୍ବରଟା କେତେ ହେବ। HCF ହେବ କ'ଣଟା? 11। HCF either ସବୁଠୁ ଛୋଟ ନମ୍ବର ହେବ, ନହେଲେ ତାଠୁ ବି ଆଉ ଛୋଟ ହେବ। ତ ସବୁଠାରୁ ଛୋଟ ନମ୍ବରର ଟେବୁଲରେ ଦେଖ, 121 ଆସୁଛି କି? ଆସୁଛି। ୟା ଟେବୁଲରେ ଏଇଟା ଅଛି କି? ଅଛି। ତାମାନେ HCF direct ହେଲା 11। ତାମାନେ ତୁମେ ଏଠି କହିପାରିବ କି ମୁଁ 11ଟା ଲେଖା ସବୁ ଲାଇନରେ ରଖିପାରିବି। ତ ଯଦି ମ୍ୟାଙ୍ଗୋ ଅଛି 44ଟା, ମ୍ୟାଙ୍ଗୋର କେତେଟା ହେଇପାରିବ? ହରଣ 11 କରିଦିଅ। ତ ମ୍ୟାଙ୍ଗୋର ହେଇଗଲା ଚାରିଟା ଲାଇନ୍ ହେଇପାରିବ। ମ୍ୟାଙ୍ଗୋର କେତେଟା ଲାଇନ୍ ହେଇପାରିବ? ଚାରିଟା। ଏଇଠି କେତେଟା ଲାଇନ୍ ହେଇପାରିବ? ୟାକୁ ବି 11 ହରଣ କରିଦିଅ, ତୁମେ କହିବ କି 11ଟା ଲାଇନ୍ ହେଇପାରିବ। ଆଉ ଏଇଠି ଅରେଞ୍ଜ, ସରି, ଆପେଲ୍ସରେ କେତେଟା ଲାଇନ୍ ହେଇପାରିବ? ଡିଭାଇଡେଡ୍ ବାଇ 11, ତ ଆପେଲ୍ସର ଗୋଟେ ଲାଇନ୍ ହେଇପାରିବ। ତ ଟୋଟାଲ କେତେ ହେଲା? ଟୋଟାଲ ହେଲା 16ଟା ଲାଇନ୍। କେତେଟା ଲାଇନ୍ ହେଇଗଲା? 16ଟା ଲାଇନ୍। ତ ବାସ୍, ଆନ୍ସର ବାହାରିଗଲା 16। ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍। ଲେଖା ହେଇଛି, two trains are running in opposite direction with the same speed. If the length of each train ହେଉଛି 320 meter and they cross each other in 18 seconds, then what is the speed of each train? ଦୁଇ ଜଣ ଟ୍ରେନ୍ ନା ସମାନ ଲେନ୍ଥର ଅଛନ୍ତି, ତାଙ୍କ ଲେନ୍ଥ ହେଇଗଲା କେତେ? 320 ମିଟର। ଆଉ ସେମାନେ ଦୁଇ ଜଣ ସମାନ ସ୍ପିଡରେ ବି ଅଛନ୍ତି ଆଉ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ମୋତେ ପଚାରିଛି ସ୍ପିଡ ବତା। ମୁଁ ଜାଣିଛି ସ୍ପିଡ ଇକ୍ୱାଲ୍ ଟୁ ହୁଏ distance divided by time, distance divided by time. ବାକି ଏଇ କେସ୍ରେ ଯେଉଁ ସ୍ପିଡ ଆସିବ, ଯେତେବେଳେ ଜଣେ ଜଣକୁ ପାର ହେଉଛି କିମ୍ବା ସେମ୍ ଡିରେକ୍ସନରେ ଯାଉଛନ୍ତି, ସେତେବେଳେ ତାକୁ କୁହାଯାଏ ରିଲେଟିଭ୍ ସ୍ପିଡ। ମାନେ ଏଇ କେସ୍ରେ କ'ଣଟା ହେବ? ଟ୍ରେନ୍ 1 ଯଦି ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତ ଦୁଇ ଜଣଙ୍କ ସ୍ପିଡ ମିଶିକି ଥିବ। ତ ଏଇଠି ଯେଉଁ ଆକ୍ଚୁଆଲ ସ୍ପିଡ ଆସିବ, ସେ ଦୁଇଟା ଟ୍ରେନ୍ର ମିଶିକି ସମଷ୍ଟି ଆସିବା ଷ୍ଟାର୍ଟ ହେବ। ତ ଡିଷ୍ଟାନ୍ସ କେତେ ହେଲା? 320 ଗୋଟେ ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ବି 320। ତ ଟୋଟାଲ ଡିଷ୍ଟାନ୍ସ ହେଲା 640ର। ଆଉ ୟାଙ୍କୁ ଟାଇମ୍ ଲାଗିଗଲା 18 ସେକେଣ୍ଡ। ତ ମୁଁ କହୁଛି କି ୟାକୁ ଯଦି କିଲୋମିଟର ପ୍ରତି ଘଣ୍ଟାରେ ପ୍ରକାଶ କରବାର ଅଛି, ତ 18 ଡିଭାଇଡେଡ୍ ବାଇ 5 ହେବ। ତ ଇଏ 18 18 କ୍ୟାନସଲ୍ ହେଲା, ଇଏ ହେଲା 640 ଡିଭାଇଡେଡ୍ ବାଇ 5, ତ ଆନ୍ସର ଆସିଯିବ 128। ତାମାନେ 128 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଟ୍ରେନ୍ 1 ଆଉ ଟ୍ରେନ୍ 2 ମିଶିକି ଥିବେ। ସେ ମୋତେ ପଚାରିଛି ପ୍ରତ୍ୟେକର ବାହାର କରିକି ବତା। ମୁଁ ଜାଣିଛି ଦୁଇ ଜଣ ସମାନ, ଦୁଇ ଜଣ ମିଶିକି ହେଲା 128, ତ ଜଣେ ଜଣେ କେତେ ଥିବେ? 64 64। ତ ୟାକୁ ପୁଣି ଡିଭାଇଡେଡ୍ ବାଇ 2 କରିଦିଅ, ବାସ୍ ଆନ୍ସର ବାହାରିଗଲା। ବୁଝି ହେଉଛି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଲେଖା ହେଇଛି କ୍ୱେଶ୍ଚିନ୍ଟା ପ୍ରଫିଟ୍ ଆଣ୍ଡ ଲସ୍ର, ବୁଝିହେଲା ତ? ଲେଖା ହେଇଛି କ'ଣଟା ଦେଖ, selling price of an article ହେଉଛି 5175 and discount ହେଉଛି 25% is offered. What is the mark price of the article? Actual ଯେଉଁ ଡିସକାଉଣ୍ଟ ଦିଆ ହୁଏ, ସେ ତ ମାର୍କେଟ ପ୍ରାଇସ୍ରେ ହିଁ ଦିଆ ହୁଏ। ତ ତୁମେ କହିବ କି ଏଠି ମୋତେ ଜଣା ଅଛି, ଯଦି ମାର୍କେଟ ପ୍ରାଇସ୍ 100% ସବୁବେଳେ ହେବ, ମାର୍କେଟ ପ୍ରାଇସ୍ ଯଦି 100% ହେଲା, ସେ ଭିତରୁ ଯେତେବେଳେ ମୁଁ ତୁମକୁ ଡିସକାଉଣ୍ଟ ଦେଲି, ଡିସକାଉଣ୍ଟ ମାନେ କ'ଣଟା? କିଛି ଛାଡ଼ିଦେଲି। କେତେ ଡିସକାଉଣ୍ଟ ଛାଡ଼ିଲି? 25%। 25% ଯଦି ଛାଡ଼ କରାଗଲା, ତ ସେଲିଂ ପ୍ରାଇସ୍ଟା 75ରେ ଥିବ କି? ସେଲିଂ ପ୍ରାଇସ୍ଟା 75% ହେଉଥିବ ନା ନାହିଁ? ହେଉଥିବ ନା? ତ ୟାଙ୍କ ରେସିଓ ଯଦି ବନେଇଦେବି, ରେସିଓ ଯଦି ବନେଇଲି, ଚାରି ଭାଗର ଲେଖା ଜିନିଷ ତିନି ଭାଗରେ ବିକ୍ରି କରାହେଇଛି। ଆକ୍ଚୁଆଲ ଯେଉଁଠି ଚାରି ଲେଖା ହେଇଥିଲା, ତାକୁ ମୁଁ ବିକିଛି ତିନି ଭାଗରେ, ବୁଝିପାରିଲ ତ? ତ ତିନି ଭାଗର ଭ୍ୟାଲୁ ମୋତେ ଦେଇଦେଇଛି। କେତେ ଦିଆହେଇଛି? 5175, 5175। ତ ଚାରି ଭାଗର ଭ୍ୟାଲୁ ମୋତେ ବାହାର କରିବାର ଅଛି, ବାସ୍ ସେତିକି ବାହାର କଲେ ଆନ୍ସର ସରିଲା। ତିନି କାଟିବେଲେ 17 ତିରି 51 ଆଉ 25 ତିରି 75, ମାନେ 1725 ଏଇଠି ଏଡ୍ ହେଇଛି, ବୁଝିପାରିଲ କି ନାହିଁ? ଏଡ୍ ମାନେ ମଲ୍ଟିପ୍ଲିକେସନ୍ ହେଇଛି, ସରି, ଏଡ୍ ନାହିଁ, ମଲ୍ଟିପ୍ଲାଏ ହେଇଛି। କ'ଣଟା ହେଇଛି? ମଲ୍ଟିପ୍ଲାଏ। ତ ମୁଁ ଯଦି ଚାରି ଭାଗର ଭ୍ୟାଲୁ ବାହାର କରିବି, ଆଉ 1725 ମିଶାଇ ଦେଲେ ହେଇଗଲା। ଏଠି ଯଦି 1725 ମିଶାଇ ଦେବି, ତ ଇଏ ହେଲା 25 ମିଶିକି 100, 7 1 8 1 9, 5 1 ମିଶିକି 6। ତ ଆନ୍ସର କେତେ ହେଲା? 6900। ଆନ୍ସର କେତେ ହେଲା? 6900। ତୁମ ରାଇଟ୍ ଆନ୍ସର ହେଇଗଲା, ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି 7200, 7200 is divided among P, Q and R in the ratio 1 by 2, 4 or 3 by 2 respectively. What is the share of R? ତ ତୁମେ କହିବ କି A କୁ ଦିଆହେଇଛି 1 ବାଇ 2, B କୁ ଦିଆହେଇଛି 4 ଆଉ C କୁ ଦିଆହେଇଛି 3 ବାଇ 2। ଏମିତି ଯେବେ ଫ୍ରାକ୍ସନରେ ରେସିଓ ଥାଏ ନା, ତାକୁ ହୋଲ୍ ନମ୍ବରରେ ରେସିଓ କେମିତି କରାଯାଏ, ପୂର୍ଣ୍ଣ ସଂଖ୍ୟାରେ କେମିତି କରାଯାଏ? ମୁଁ କହୁଛି କି ସମସ୍ତଙ୍କ ହରକୁ ସମାନ କରିଦିଅ।
ତଳେ 2 ତ ଉପରେ ବି 2 ଗୁଣନ ହେଲା, ଆଉ ତଳ ସବୁ କ୍ୟାନସେଲ୍ ହେଇଗଲା। ତାମାନେ ରେସିଓ ଆସିଗଲା 1:8:3, 1:8:3। ତ ଟୋଟାଲ ହେଇଗଲା କେତେ? 12 ୟୁନିଟ୍। ଟୋଟାଲ ହେଇଗଲା 12 ୟୁନିଟ୍। 12 ୟୁନିଟ୍ର ଭ୍ୟାଲୁ କେତେ? 12 ୟୁନିଟ୍ ସମସ୍ତଙ୍କୁ ମିଶେଇକି କେତେ ଟଙ୍କା ଦିଆହେଇଛି? ଦିଆହେଇଛି 7200। ତ ମତେ ବତାଅ, ଗୋଟେ ୟୁନିଟ୍ର ଭ୍ୟାଲୁ 600 ଥିବ କି? 12 ଗୁଣନ 6 କଲେ ହେବ 72, ଆଉ ଦୁଇଟା ଶୂନ, ମାନେ ଗୋଟେ ଭାଗକୁ 6 600। ସେ ମତେ ପଚାରିଛି ଆର୍ ର ବାହାର କରିକି ବତାଅ। ଏଇଟା ନା ଆର୍ ର, ଏଇଟା ଥିଲା ପି, ଏଇଟା ଥିଲା କ୍ୟୁ, ଏଇଟା ଥିଲା ଆର୍। ତ ମତେ ପଚାରିଛି ଆର୍ ର ଭ୍ୟାଲୁ ବାହାର କରିକି ବତାଅ। ତ ତମେ କହିବ କି ଏଇଠି ବି କେତେ ମଲ୍ଟିପ୍ଲାଏ ହେଇଯିବ? 600। ତ 6 ତିରି 18, ତ ଆନ୍ସର ହେଇଗଲା 1800। ଆନ୍ସର କେତେ ହେଇଗଲା? 1800 ତମ ରାଇଟ୍ ଆନ୍ସର ହେଇଗଲା। ବୁଝିଗଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, in an exam, out of total number of appeared student, 93% student pass and 7 to 7 9275 student failed. ଏଠି ମତେ କହିଲା, ଯଦି ଏଟା ଗୋଟେ ସ୍କୁଲ ଥିବ, ସ୍କୁଲରେ ଯଦି ପୁରା ଟୋଟାଲ ଛାତ୍ରଛାତ୍ରୀ ସଂଖ୍ୟା ଟୋଟାଲ 100% ଥିବେ, ବୁଝିପାରିଲ କି? ବଏଜ୍ ଗର୍ଲସ ମିଶିକି ଟୋଟାଲ 100%, ଏକ୍ଜାମ ଦେବେ ବି 100%। ସେ ଭିତରୁ ସେ କହିଲା କି ଯଦି 93% ଯଦି ହେଉଛନ୍ତି ପାସ୍, ତ ଫେଲ୍ଡ କେତେ ହେଉଥିବେ ମୋତେ ବତାଅ। ଏଠୁ ଦେଖିକି ଜଣା ପଡ଼ୁଥିବ କି ଫେଲ୍ଡ ହେଉଥିବେ 7%। ଆଉ ୟାର ଭ୍ୟାଲୁ ଦେଇଦେଇଛି, 7%ର ଭ୍ୟାଲୁ ହେଲା 9275। ଯଦି ମୁଁ 7ରେ ଡିଭାଇଡ଼ କଲି ତ 13 ସତ୍ତା 91, 7 ଦୁଗୁଣେ 14, 7 ପଞ୍ଚା 35, ମାନେ ହେଇଗଲା କେତେ? 1325। 1%ର ଭ୍ୟାଲୁ ହେଲା 1325। 1%ର ଭ୍ୟାଲୁ ହେଲା 1325। ଲେଖା ହେଇଛି କେତେ ଜଣ ଏକ୍ଜାମ୍ ଦେଇଥିଲେ, ତ ପୁରା 100% ଏକ୍ଜାମ୍ ଦେଇଥିବେ। ଏଠି ବି 1325 ମଲ୍ଟିପ୍ଲାଏ କରିଦେଲେ ଆନ୍ସର ବାହାରିଗଲା 1325, 132500, 132500, ଅପସନ୍ ଡି ତୁମ ରାଇଟ୍ ଆନ୍ସର। ବୁଝିଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ବହୁତ ଇଜି ଆସୁଛି, ତମେ ନିଜେ ଦେଖ ନା କ୍ୱେଶ୍ଚିନ୍ କେତେ ଇଜି ଆସୁଛି। ଆଉ ଏଇଟା ହିଁ ତ ଲେଭେଲ୍, ଯେଉଁମାନେ ଏବେ OISA ପାଇଁ ପ୍ରିପେୟାର ହେଉଛ, ବୁଝିପାରିଲ କି ନାହିଁ? ତମେ ଯେଉଁ ଏବେ ଏକ୍ଜାମ୍ ଦେଇକି ଆସୁଛ, ତ ଲେଭେଲ୍ ଏମିତି ହିଁ ତ ଛୁଉଁଛି, ତମେ ନିଜେ ଭାବିକି ଦେଖ। ଏଠି କ'ଣ ଲେଖା ହେଇଛି? A sum of money placed at compound interest compounding annually double itself in 10 years. ଦୁଇ ଗୁଣା ହେବା ପାଇଁ 10 ବର୍ଷ ଲାଗିଯାଉଛି। ବତାଅ, find the time in which it will amount to four time of itself. ଏଠି ମୋତେ ଲେଖାଗଲା କି ଗୋଟେ ପଇସା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କମ୍ପାଉଣ୍ଡ ଆନୁଆଲି ହେଇକି ଦୁଇ ଗୁଣା ହେବା ପାଇଁ ତାକୁ 10 ବର୍ଷ ଲାଗିଗଲା। ଦୁଇ ଗୁଣା ହେବା ପାଇଁ ମାନେ ଏକ ଯଦି ମୁଁ ବ୍ୟାଙ୍କରେ ଜମା କରିଥିବି, ତ ବ୍ୟାଙ୍କ ରିଟର୍ନ ଦେଲା ବେଳେ ଦୁଇ ଦେବ ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଏତିକି ହେବା ପାଇଁ ତାକୁ କେତେ ବର୍ଷ ଲାଗିଗଲା? 10 ବର୍ଷ। ମାନେ ଯେଉଁ ମୁଁ ପ୍ରିନ୍ସିପାଲ ରଖିଥିବି, ସେ ଆମାଉଣ୍ଟ ହେବା ପାଇଁ ଏମିତି କେତେ ଥର ପ୍ରିନ୍ସିପାଲ ଆମାଉଣ୍ଟ ଗୁଣା ହେଇଥିବ? 10 ଥର ଗୁଣା ହେଇଥିବ, ତେବେ ଯାଇକି ଏଇ ଆଉଟପୁଟ୍ରେ ଆସିଯିବେ। ବୁଝିପାରିଲ କି ନାହିଁ? ଏବେ ମୋତେ ସେ କହିଛି କି ତାର ଚାରି ଗୁଣା ହେବା ପାଇଁ, ଚାରି ଗୁଣା ମାନେ 1ରୁ ଏଠି 4 ଲେଖା ହେବ, ମାନେ 1ରୁ ଲେଖାଯିବ ଏଠି 4। ତ ମୋତେ ବତାଅ, ଏଇଟାକୁ ମୁଁ 4ଟାକୁ 2ର ପାୱାର 2 ଲେଖିପାରିବି କି? ଏମିତି ଲେଖିପାରିବି, ୟାର ପାୱାର ଲେଖିପାରିବି, ହେବ କି ନାହିଁ? ତାମାନେ ଜଷ୍ଟ ଏଠି ଗୋଟେ ପାୱାର ହିଁ ହେଇଛି, ମୋତେ ରେଜଲ୍ଟରେ ଆଉ ଗୋଟେ ପାୱାର ଦରକାର, ବାସ୍ ଏତିକି। ଯଦି ଏଇ ସାଇଡ଼୍ରେ ପାୱାର ଦରକାର, ତୁମେ କହିବ କି ଏଇ ସାଇଡ଼୍ରେ ବି ପାୱାର ହେଇଯିବ। ଆଉ ଏଇଟା ଯେଉଁ 10 ଲେଖା ହେଇଥିଲା, ଇଏ କ'ଣ ଥିଲା? 10ଟା କାହାକୁ ଡିନୋଟ୍ କରୁଥିଲା? ଟାଇମ୍ଟାକୁ। ତ ଏଇ ଦୁଇଟା ଗୁଣନ ହେଇକି କ'ଣ ହେଇଯିବ? 10 ଦୁଗୁଣେ 20। ତ ତୁମ ରାଇଟ୍ ଆନ୍ସର ହେଇଯିବ 20। ଆନ୍ସର କେତେ ହେଇଯିବ? 20। ତୁମେ ଏଇଟା ଭାବନି କି ସ୍କୋୟାର ହେଉଛି, ଏଇ ଦୁଇଟା କ'ଣ ହୁଏ? ମଲ୍ଟିପ୍ଲାଏ ହୁଏ। ତ ଆନ୍ସର ହେଇଗଲା କେତେ? 20 ଇୟର୍ସ। ବୁଝିଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଏଠି କ'ଣ ଲେଖା ହେଇଛି? ଲେଖା ହେଇଛି, in one year the average monthly expenditure of Swapna was 1100 for 3 months of the year, 1000 for the next 5 months and 1200 for last 4 months. If the total annual saving was 1300, then what was Swapna's average monthly income? ହେଲା ତ? ଏଠି ମୋତେ କ'ଣ କହିଛି? ମାସକୁ ଇନକମ୍ କେତେ କୁହାହେଇଛି। ଏଠି କ'ଣ କୁହାହେଲା? ଗୋଟେ ବର୍ଷରେ ତୁମେ କିଛି ଖର୍ଚ୍ଚ କରିଛ, ଯେମିତିକି ସ୍ୱପ୍ନା 1100 ଟଙ୍କା ଖର୍ଚ୍ଚ କଲେ 3 ମାସ ପାଇଁ, ତ ତାମାନେ କେତେ ଖର୍ଚ୍ଚ ହେଲା? 3300 ଟଙ୍କା। 3300 ଟଙ୍କା। ତୁମେ ଭାବୁଥ ମୁଁ 100ଟାକୁ ସ୍କିପ୍ କରୁଛି, ମାନେ ତାକୁ ଲେଖୁନାହିଁ, 3300, 33 ଖାଲି ଲେଖିଲି। ତାପରେ ମୋତେ ସେ କହିଲା କି 1000 ଟଙ୍କା କରିକି 5 ବର୍ଷ, ମାନେ 5000, 5000ଟାକୁ ମୁଁ 50 ଶହ କହିପାରିବି। ତାପରେ 1200 କରିକି 4 ମାସ, ତ 12 ଚଉ 4800 ଖର୍ଚ୍ଚ ହେଇଥିବ। ତାପରେ ଲାଷ୍ଟରେ ମୁଁ 1300 ବି ବଞ୍ଚେଇଛି। କେତେ ବଞ୍ଚେଇଛି? 1300। ଏଇ ଟୋଟାଲଟାକୁ 12ରେ ଡିଭାଇଡ଼ କରିଦେଲେ ପ୍ରତି ମାସର ମୋର ବାହାରିଯିବ କ'ଣଟା? ଇନକମ୍ କେତେ ଥିଲା। ଏଇଟା ହେଲା ଟୋଟାଲ ଇନକମ୍। ବୁଝିପାରିଲ କି ନାହିଁ? ମୁଁ ଦେଖିକି ଟୋଟାଲ ଲାଷ୍ଟରେ ପ୍ରତି ମାସରେ କେତେ ଥିବ। ଏଇସବୁକୁ ଏଡ୍ କଲେ କେତେ ହେବ? ଏଇସବୁକୁ ଏଡ୍ କଲେ ହେବ 144। ଏଇସବୁକୁ ଏଡ୍ କଲେ କେତେ ହେବ? 144 ଡିଭାଇଡେଡ୍ ବାଇ 12। ତ ଆନ୍ସର ଆସିଲା କେତେ? 12। ଆଉ ମୁଁ 100ଟା ସ୍କିପ୍ କରୁଥିଲି, ତାମାନେ ଏଇଠି 100 ବି ହେବ। ତ ଆନ୍ସର ହେଇଯିବ କେତେ? ଅପସନ୍ ଏ, 1200 ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିଗଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଲେଖା ହେଇଛି, a student score 75% in a test and gets 30 marks more than another student who scored 60%. ଏଠି ଲେଖା ହେଇଛି ଗୋଟେ ହିଁ ଟେଷ୍ଟ ହେଉଛି। ମନେକର ମୁଁ ଆଉ ତମେ ବସିକି ଏକ୍ଜାମ ଦେଲା ଗୋଟେ ହିଁ ପେପରକୁ, ମାନେ ଦୁଇ ଜଣଙ୍କ ପାଇଁ ମାର୍କ ସମାନ ଥିଲା। ତମେ ରଖିଛ 75% ମାର୍କ, ମୁଁ ରଖିଛି 60% ମାର୍କ। ତ ମୋ ଠାରୁ ତମେ ମାର୍କ କିଛି ଅଧିକା ରଖିଲ, ବାକି ପରସେଣ୍ଟେଜରେ କେତେ ରଖିଲ? ପରସେଣ୍ଟେଜରେ ତମେ କହିବ କି 15% ମୋ ଠାରୁ ଅଧିକା ମାର୍କ ରଖିଛ। ଆଉ ୟାର ଭ୍ୟାଲୁ ହେଲା, ସେ କହିଦେଇଛି 30 ମାର୍କ ସହିତ ସମାନ। 15%ର ଭ୍ୟାଲୁ ହେଲା 30 ମାର୍କ ସହିତ ସମାନ। ତ 1%ର ଭ୍ୟାଲୁ 2 ମାର୍କ ସହିତ ସମାନ ହେବ। 1%ର ଭ୍ୟାଲୁ କେତେ ସହିତ ସମାନ ହେବ? 2 ମାର୍କ ସହିତ ସମାନ ହେବ। ତ ମୋତେ ସେ ପଚାରିଛି କି ଟୋଟାଲ ମ୍ୟାକ୍ସିମମ୍ ମାର୍କ କେତେ ଥିବ? ମ୍ୟାକ୍ସିମମ୍ ମାର୍କ ସବୁବେଳେ ଥିବ 100%। ତାମାନେ ଏଇଠି ବି 2 ଯଦି ଗୁଣନ ହେଇଗଲା, 2 ମାର୍କସ ଯଦି ମଲ୍ଟିପ୍ଲାଏ ହେଇଗଲା, ତ ଆନ୍ସର ହେଇଯିବ କେତେ? 200 ମାର୍କ। ତାମାନେ ଫୁଲ୍ ମାର୍କ ଥିଲା 200 ମାର୍କ। ଫୁଲ୍ ମାର୍କ କେତେ ଥିଲା? 200 ମାର୍କ। ମାନେ ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଗଲା। ବୁଝିଗଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି କ'ଣଟା ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, both A and B sell their watches at the rate of 5000 per watch. ଦୁଇ ଜଣ ଯାକ ସମାନ ଦାମରେ କ'ଣଟା ଘଣ୍ଟାକୁ ବିକ୍ରି କରିଛନ୍ତି, ଗୋଟେ ଘଣ୍ଟାକୁ 5-5 ହଜାରରେ ବିକ୍ରି କରିଛନ୍ତି। A earn a profit of 25% while B incur a loss of 10%. What is the ratio of their cost prices of A and B? ତ ମୁଁ କହୁଛି କି A profit ଯଦି କଲା, A ର କଥା ଲେଖୁଛି, A ଯଦି ପ୍ରଫିଟ୍ କରୁଛି 25%, 25%ର ମାନେ କ'ଣଟା? 25%ର ମାନେ ହେଲା ଚାରି ଭାଗର ଗୋଟେ ଭାଗ। ଚାରି ଭାଗରୁ ଗୋଟେ ଭାଗ କହିବା ଯାହା, 25% କହିବା ସେ ଏକାଟା। ମୁଁ କହିବି କି ଚାରି ଭାଗରୁ ଭାଗେ ପାଇଲି, ତମେ କହିବ କି 25% ପାଇଲି, ଦୁଇଟାର ମାନେ ଏକା। ବୁଝିପାରିଲ କି ନାହିଁ? ତାମାନେ ଏଠି ମୋତେ ଲେଖା ହେଲା A earn a profit of 25%, ମାନେ ଯଦି ଏ କିଣିଥିବ 4ରେ, ତ ବିକ୍ରି କଲା ପରେ 1 ଲାଭ ରଖିଦେବ, ତ ତାକୁ ବିକ୍ରି କରିବ କେତେରେ? 5ରେ। ଏତିକି ଜିନିଷ ହେଇଗଲା। ତାପରେ ଲେଖା ହେଇଛି B incurred a loss of 10%। 10% ମାନେ କଷ୍ଟ ପ୍ରାଇସ୍ ଯଦି 10 ଥିବ, ତାକୁ ବିକ୍ରି କରାଯିବ 9ରେ, ବାସ୍ ଏତିକି ସେ କଥା କହିଦେଇଛି, ହେଲା କି? ତେବେ ଯାଇକି ତୁମର ଲସ୍ ହେବ। 10% ମାନେ 1/10। What is the ratio of the cost price? ଏବେ ବତାଅ, କଷ୍ଟ ପ୍ରାଇସ୍ର ରେସିଓ କେତେ ହେବ? କଷ୍ଟ ପ୍ରାଇସ୍ ମାନଙ୍କ ରେସିଓ କେତେ ହେବ ଯଦି ତାଙ୍କ ସେଲିଂ ପ୍ରାଇସ୍ ସମାନ ହେବା କଥା? ଯଦି ତାଙ୍କ ସେଲିଂ ପ୍ରାଇସ୍ ସମାନ ହେବା କଥା। ଏଇଠି ସେଲିଂ ପ୍ରାଇସ୍ ସମାନ ଅଛି କି ନାହିଁ? ସମାନ କରିଦିଅ। ଏଠି 5 ଗୁଣନ କଲେ 9 ପଞ୍ଚା 45, ଏଠି 9 ଗୁଣନ କଲେ 9 ପଞ୍ଚା 45। ଉପରେ 9 ତ ତଳେ 9 ମଲ୍ଟିପ୍ଲାଏ ହେବ, ଉପରେ 5 ତ ତଳେ 5 ମଲ୍ଟିପ୍ଲାଏ ହେବ। ତାମାନେ ୟା ଭ୍ୟାଲୁ ହେଲା 9 ଚଉ 36, ଆଉ ୟାର ଭ୍ୟାଲୁ ହେଲା 10 ପଞ୍ଚା 50। ରେସିଓ ଟିକେ ଟିକେ ବନେଇ ପାରିବି କି? 2ରେ କାଟ 18, 2ରେ କାଟିଲେ 25। ତ ଆନ୍ସର ହେଇଗଲା କେତେ? 18:25। ଆନ୍ସର ହେଇଗଲା 18:25। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ଚାଲ, ତମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, if the length of a rectangle is increased by 14.28%, then by how much percent its breadth should be reduced to keep the area same? ଏଠି ମୋତେ କୁହାଗଲା କି ଯଦି ଲେନ୍ଥର ଗୋଟେ ରେକ୍ଟାଙ୍ଗଲର ଲେନ୍ଥକୁ ବଢ଼ାଯାଏ 14.28%, 14.28% ମାନେ 1/7। ମାନେ ମୁଁ କହୁଛି କି ଲେନ୍ଥଟା ଆଗରୁ ଯେଉଁଟା 7 ଥିଲା, ଏବେ ସେ ହେଇଯାଇଛି 8, ବଢ଼ିକି। ବୁଝିପାରିଲ କି ନାହିଁ? ତ ଏରିଆ କେମିତି ବାହାରେ? ଏରିଆ କେମିତି ବାହାରେ? ଏରିଆ ବାହାରେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଇକି। ଏରିଆ ହୁଏ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଇକି। ତ ସିଏ ମୋତେ ପଚାରିଛି ବ୍ରେଡ୍ଥକୁ ଏମିତି କେତେ ଏମିତି ଡିକ୍ରିଜ୍ କରିବି, କେତେ ଡିକ୍ରିଜ୍ କରିବି ଯେ ଏରିଆ ମୋର ଦୁଇ କେସ୍ରେ ସମାନ ଆସିବ, ଦୁଇଟା କେସ୍ରେ ଏରିଆ ସମାନ ଆସିବ। ମାନେ ଏଇଠି ବି ଯେତିକି ଆସିବ, ଏଇଠି ବି ସେମ୍ ଭ୍ୟାଲୁ ଆସିବ। ମୁଁ କହୁଛି କି ଏଇଠି ଯାହା ଭ୍ୟାଲୁ ଆସିବ, ଏଇଠି ବି ସେଇ ସମାନ ଭ୍ୟାଲୁ ଆସିବ। ତ ତୁମେ ଭାବ କି 7ରେ ଏମିତି ଗୋଟେ ନମ୍ବର ଗୁଣନ କରିବି, ଯାହା ଆସିବ, 8ରେ ବି କେତେ ଗୁଣନ କଲେ ସେ ଏକ ଆସିବ। ଏଇଠି 8 ଗୁଣନ କରିଦିଏ, 8 ସତ୍ତା 56। ଆଉ ଏଇଠି 8ରେ 7 ଗୁଣନ କଲେ 8 ସତ୍ତା 56। ତାମାନେ ଦେଖ, ଇଏ ଏବେ 8ରୁ 7 ହେଇଗଲା। ଇଏ କେତେ କମିଲା? 8ରୁ 7 ହେଇଗଲା। ତ 1 କମିଗଲା। କାହା ଉପରେ କମିଲା? 8 ଉପରେ। 1/8 ମାନେ 12.5%। ତ ତୁମକୁ କହିବ କି ବ୍ରେଡ୍ଥରେ ତୁମକୁ 12.5% କମେଇବା ପାଇଁ ପଡ଼ିବ ଯଦି ଏରିଆକୁ ସମାନ ରଖବା ଅଛି ହେଲେ। ବୁଝିଗଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 17 ନମ୍ବର। ଲେଖା ହେଇଛି, mark price of a chair ହେଉଛି 2000। After giving two successive discount of 20% and X percent, the chair is sold for ₹1400. What is the value of X? ଏଠି ମୋତେ କୁହାଗଲା ଗୋଟେ ଚେୟାରର ମାର୍କ ପ୍ରାଇସ୍ ହେଉଛି 2000 ଟଙ୍କା। ଗୋଟେ ଚେୟାରର ଲେଖା ହେଇଛି 2000 ଟଙ୍କା, ବାକି ତାକୁ ସକ୍ସେସିଭଲି ଦୁଇଟା ଡିସକାଉଣ୍ଟ ଦିଆହେଉଛି। ପ୍ରଥମ ଡିସକାଉଣ୍ଟ ହେଲା 20%ର। 20% ମାନେ ପାଞ୍ଚ ଭାଗର ଜିନିଷଟାକୁ ମୁଁ ଚାରି ଭାଗରେ ବିକ୍ରି କରିଥାନ୍ତି। ଏଇଟା ହେଲା ପ୍ରଥମ ଡିସକାଉଣ୍ଟ। ସେକେଣ୍ଡ ଡିସକାଉଣ୍ଟ କେତେ ଅଛି ମୋତେ ଜଣା ନାହିଁ।
ତ ମୁଁ ଏଟାକୁ କିଛି ନା କିଛି ତ ଥିବ ନା, ଫ୍ରାକ୍ସନ୍ ଭ୍ୟାଲୁ ଲେଖା ହେବ। ମାନେ ଏଇଟା ଅରିଜିନାଲ ପ୍ରାଇସ୍, ଏଟା ମୁଁ ତାକୁ କିଛି କମ୍ କରିକି ବିକ୍ରି କଲି। ତ ଲାଷ୍ଟରେ ତାକୁ ବିକ୍ରି କରାଗଲା 1400 ଟଙ୍କାରେ, 1400 ଟଙ୍କାରେ। ବୁଝିପାରିଲ କି ନାହିଁ? ତ ମୋତେ ପଚାରିଛି ଏଇ ଡିସକାଉଣ୍ଟ, ଏଇ ଫ୍ରାକ୍ସନ୍ ଭ୍ୟାଲୁ ପାଇଲେ ମୁଁ ଡିସକାଉଣ୍ଟ ପାଇଯିବି। ଯଦି ମୁଁ ଦୁଇଟା ଶୂନ ଦୁଇଟା ଶୂନ ଏପଟେ କ୍ୟାନସେଲ୍ କଲି, 5ରେ କାଟିଲେ 5 ଚଉ 20, 2ରେ କାଟିଲେ 2 ଦୁଗୁଣେ 4, 2ରେ କାଟିଲେ 7। ତ 4 ଗୁଣନ 2 ହେଲା 8, ଏପଟେ ଆସିକି ଡିଭାଇଡ୍ ହେଇଯିବ 8। ତାମାନେ ଏଇ ଫ୍ରାକ୍ସନ୍ ଭ୍ୟାଲୁ ପାଇଗଲି ମୁଁ 7/8। ଏଇ ଫ୍ରାକ୍ସନ୍ ଭ୍ୟାଲୁଟା ପାଇଗଲି କେତେ? 7/8। ତାମାନେ ଆକ୍ଚୁଆଲ ଦାମ ଥିଲା 8, ତାକୁ ବିକ୍ରି କରାହେଇଥିଲା 7ରେ। 8ର ଜିନିଷ ଯଦି 7ରେ ବିକ୍ରି କରାହେଇଛି, ତ 1ର ଡିସକାଉଣ୍ଟ ଦିଆହେଉଛି କାହା ଉପରେ? 8 ଉପରେ। 1/8 ମାନେ 12.5%ର ଡିସକାଉଣ୍ଟ ଦିଆଯାଉଛି। ବୁଝିପାରିଲ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ କୁହାଗଲା, if m is to n equal to 9 is to 6, then what is the value of m plus n is to m minus n? ଏଠି ଯେବେ ବି ଏମିତି କୁହାହେଇଥାଏ, ତ m ର ଭ୍ୟାଲୁ ହେଇଯିବ 9, n ର ଭ୍ୟାଲୁ ହେଲା 6। ତ 9 ପ୍ଲସ୍ 6, ଦୁଇଟାକୁ ଫାଷ୍ଟ ପ୍ଲସ୍ କହିଛି, 9 ପ୍ଲସ୍ 6 କେତେ ହେଲା? 9 6 15। ଆଉ 9 ଆଉ 6କୁ ମାଇନସ୍ କଲେ କେତେ ହେବ? ତମେ କହିବ କି 3। ରେସିଓ କେତେ? 3 ପଞ୍ଚା 15, 3 ଏକେ 3। ତ ଆନ୍ସର ହେଇଗଲା 5:1। ଆନ୍ସର କେତେ ହେଲା? 5:1। ବହୁତ ସହଜ ସହଜ କ୍ୱେଶ୍ଚିନ୍ ଅଛି, ବୁଝିପାରିଲ କି ନାହିଁ? ବାକି ଏଠି ଟାଇମ୍ ଲଗେଇବାର ନାହିଁ, ତୁମକୁ ବହୁତ ସ୍ପିଡ୍ କରିବା ପାଇଁ ଅଛି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାହେଲା, after working for 8 days, କାମ କଲା ପରେ, 8 ଦିନ କାମ କଲା ପରେ, Rakhi find that 10% of the work is completed. Rakhi ଯିଏ କାମ କରୁଥିଲା, ସେ ଜାଣିପାରିଲା କି ଆରେ, 8 ଦିନ କଲିଣି, ଖାଲି 10% କାମ ସରିଛି। ବୁଝିପାରିଲ କି ନାହିଁ? 8 ଦିନ କଲା ପରେ ତାର କେତେ ପରସେଣ୍ଟ କାମ ସରିଛି? 10 ଦିନ। ମୁଁ କହୁଛି କି 8 ଦିନରେ ଯଦି ସିଏ 10% କାମ କରିପାରିଲା, ତ ଯଦି 100% କାମ କରବାର ଥିତା, 100% ମାନେ ପୁରା କାମଟା କରିବା ପାଇଁ ଥିତା, ତ ତାକୁ କେତେ ସମୟ ଲାଗିଯାଇଥାନ୍ତା? 80 ଦିନ ଲାଗିଯାଇଥାନ୍ତା। ଏତିକି ଜିନିଷ ଭାବି ପାରୁଛ ତ? 8 ଦିନରେ ଯଦି 10% କାମ କରୁଛି କିଏ? ରାକ୍ଷୀ। କିଏ? ରାକ୍ଷୀ। ତ ସେ ପୁରା କାମଟାକୁ କେତେ ଦିନରେ ସରିଥାନ୍ତା? ପୁରା କାମଟାକୁ ସରିବା ପାଇଁ ତାକୁ ଲାଗିଯାଇଥାନ୍ତା 80 ଦିନ ତାକୁ ଲାଗିଯାଇଥାନ୍ତା। ଏତିକି କ୍ଲିୟର? ତାପରେ ସେ ମୋତେ କ'ଣ କହିଲା? ବାକି ସେ କାମ କରିଛି ଖାଲି 10%। ସେ ଖାଲି କାମ କରିଛି ଏଇ ଭାଗଟାକୁ, ଏତିକି ଭାଗଟା ସେ ଖାଲି କାମ କରିଛି। ବୁଝିପାରିଲ ତ? ତାପରେ ଲେଖା ହେଇଛି, she employs Poonam, who is 20% more efficient than Rakhi. ତାପରେ ସିଏ କାମଟାକୁ ଜଲ୍ଦି ସାରିବ ବୋଲିକି ପୁନମ ନାଁର ଆଉ ଜଣକୁ ଡାକଲା, ଯିଏକି ତାଠାରୁ 20% ଅଧିକ କାମ କରିପାରିବ, ଶକ୍ତିଶାଳୀ ଅଛି। ତ ଏଇଠି କ'ଣଟା ହେବ? ପୁନମ ଯିଏ ଅଛି, ସିଏ ରାକ୍ଷୀ ଠାରୁ 20% ଅଧିକ କାମ କରିପାରିବ। କାମ ଅଧିକ କରିପାରିବ ମାନେ କ'ଣଟା? 20% ମୋର୍, 20% ମୋର୍, 20% ଅଧିକ କାମ କରିପାରିବ। ତାମାନେ ଇଏ ପାଞ୍ଚଟା କାମ କରୁଥିଲେ, ରାକ୍ଷୀ ପୁନମ କରିପାରିବ ଛଅଟା କାମ, ପାଞ୍ଚ ଭାଗରେ ଗୋଟେ ଭାଗ ଅଧିକା। ବୁଝିପାରିଲ ତ? ଲେଖା ହେଇଛି, how many more days will they together take to complete the remaining work? ବାକି ତକ କାମ ଏବେ ଦୁଇ ଜଣ ମିଶିକି କେତେ ଦିନରେ କମ୍ପ୍ଲିଟ୍ କରିଦେବେ? ତ ମୋତେ ବତାଅ, ବାକି ଆଉ କେତେ କାମ ବାକି ଅଛି? ରିମେନିଂ ଆଉ କେତେ କାମ ବାକି ଅଛି? ରିମେନିଂ କେତେ କାମ ବାକି ଅଛି? ସିଏ କରିଛି 8 ଦିନ କାମ। ତ ତମେ କହିବ କି ଯଦି 80 ଦିନର ଟୋଟାଲ କାମ ଥିଲା, 8 ଦିନ କାମ ହେଇଛି, ତ ତାର ଆଉ 72 ଦିନର କାମ ବାକି ଅଛି। କାହାର? ରାକ୍ଷୀର। ଆଉ ରାକ୍ଷୀ ଗୋଟେ ଦିନରେ କେତେଟା କାମ କରିପାରୁଛି? ପାଞ୍ଚଟା। ତ 72 ଗୁଣନ 5, ଏଇଟା ହେଲା ଟୋଟାଲ କାମଟା, ଆଉ ଯେତିକି ବାକି ଅଛି। ଏବେ ଦୁଇ ଜଣ ମିଶିକି କରିବେ। ଦୁଇ ଜଣ ମିଶିକି କଲେ ଗୋଟେ ଦିନରେ 6 5 11ଟା କାମ କରିଦେବେ। 72 ଗୁଣନ 5, 360 ଡିଭାଇଡେଡ୍ ବାଇ 11। ତ 360 ବାଇ 11 ଦିନ, 360 ବାଇ 11, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ ତ? ଚାଲ, ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। ଲେଖାଗଲା, the simple interest received on a sum for 40 years is 2 by 4, 2 by 5 of the sum. ଏଠି ମୋତେ କୁହାଗଲା, ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ରିସିଭ୍ଡ ହେଉଛି, ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି, ସିଏ 2/5 ଅଫ୍ the ସମ୍ ହେଉଛି। ଅଫ୍ the ସମ୍ ମାନେ କ'ଣଟା? ଅଫ୍ ପ୍ରିନ୍ସିପାଲ୍ ହେଉଛି। ଆଉ ଏତିକି ହେବା ପାଇଁ କେତେ ବର୍ଷ ଲାଗିଯାଉଛି ତାଙ୍କୁ? ଏଇସବୁ ଜିନିଷ ହେବା ପାଇଁ କେତେ ବର୍ଷ ଲାଗିଗଲା? 40 ବର୍ଷ ଲାଗିଗଲା। କେତେ ବର୍ଷ ଲାଗିଗଲା? 40 ବର୍ଷ। ତ ମୁଁ କହୁଛି କି ପ୍ରିନ୍ସିପାଲଟା ଏପଟେ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଯିବ। ତ simple interest divided by principal equal to ହେଲା 2/5। ତା ମାନେ 5 ଯଦି ପ୍ରିନ୍ସିପାଲ ଥିଲା, ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଲା ଜଷ୍ଟ ଖାଲି 2। ତ ସେଇ ହିସାବରେ 100ରେ କେତେ ଆସିଥାନ୍ତା? ୟାକୁ କେତେ କହିପାରିବି ମୁଁ? 40% ବୋଲିକି କହିପାରିବି। କେତେ ପରସେଣ୍ଟ କହିପାରିବି? 40%। ମାନେ ପ୍ରିନ୍ସିପାଲ ଯଦି ସେଇ ହିସାବରେ 100 ଜମା କରାହେଇଥାନ୍ତା, ତ 40% ମୋର ମାନେ 40 ଟଙ୍କା ବାହାରିଥାନ୍ତା। କେତେ ବର୍ଷ ପରେ? 40 ବର୍ଷ ପରେ। 40 ବର୍ଷରେ ଯାଇକି 40% ବାହାରୁଛି, ତ ବର୍ଷକୁ କେତେ କେତେ ପରସେଣ୍ଟ? 40 ବର୍ଷରେ 40% ହେଉଛି। କେତେ ପରସେଣ୍ଟ ମଲ୍ଟିପ୍ଲାଏ ହେଇକି ଲାଷ୍ଟରେ 40% ହେଲା? 40 ବର୍ଷରେ ଯଦି 40% ହେଲା, ବର୍ଷକୁ କେତେ ପରସେଣ୍ଟ ଥିବ ମୋତେ ବତାଅ? ବର୍ଷକୁ 1% ଥିବ କି? 40 ଗୁଣନ 1 ଯେ 40। ତ ଆନ୍ସର କେତେ ହେଇଗଲା? 1% ପର ଏନମ୍। ଆନ୍ସର କେତେ ହେଇଗଲା? 1% ପ୍ରତି ବର୍ଷ। ବୁଝିପାରିଲ ତ? ଏଇଟା ହିଁ ଥିଲା ଆଜିର ଆମର କ୍ଲାସ୍। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଏ କ୍ଲାସ୍ଟିକୁ ଭଲ ରେସ୍ପନ୍ସ ମିଳିଲେ ଆମେ ସବୁଦିନ ଏଇ କ୍ଲାସ୍ଟିକୁ କରାଇବା। କମ୍ ସେ କମ୍ 200-300 ପିଲା ବି ଯଦି ସିନସିୟରଲି ତୁମେ ଦେଖୁଛ, ଯେଉଁମାନେ ଚାହୁଁଛ କି ଏଥର SSC GDରେ ମୋର ମ୍ୟାଥ୍ରେ ପ୍ରୋବ୍ଲେମ୍ ଅଛି, ମୁଁ ମ୍ୟାଥ୍ରେ ସ୍କୋର କରିବା ପାଇଁ ଚାହୁଁଛି, ଏ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ। ଏଣ୍ଡ ଯାଏଁ ମାନେ ପୁରା ସିରିଜଟାକୁ ଏଣ୍ଡ ଯାଏଁ ଦେଖ। ଏକ୍ଜାମ୍ ପୂର୍ବରୁ ମୁଁ ପୁରା ସବୁ କୋଶ୍ଚିନ୍ସ ଆନାଲିସିସ୍ କରିକି ସାରିଦେବି ୟୁଟ୍ୟୁବରେ। ବୁଝିପାରିଲ ତ? ଆଉ ଇଏ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଥିବ। ତୁମକୁ ଯଦି ହାଲକା ହାଲକା ପ୍ରାକ୍ଟିସ୍ ଦରକାର ଅଛି, ଯେଉଁ ପିଲା ଏବେ ଯେଉଁଟା OSAP RB ଦେଇଛ, ତୁମେ ଯଦି ଆଗକୁ ବି ତୁମେ ଚାହୁଁଛ କି ଚାଲ ମୁଁ ପ୍ରିପାରେସନ୍ରେ ଲାଗିକି ଥାଏ, କ'ଣ ପାଇଁ କି ଆଗକୁ କ'ଣ ହେବ କ'ଣ ନାହିଁ କାହାକୁ କିଛି ଜଣା ନାହିଁ। ବୁଝିପାରିଲ ତ? ତ ପ୍ରିପାରେସନ୍ଟାକୁ ବିଲକୁଲ ବି ଢିଲା କର ନାହିଁ, ତମେ ପୁରା ଲାଗିକି ଥାଅ। ହେଲା, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।